ପୁରୀରେ ଯେହେତୁ ବହୁତ ସାରା ପର୍ଯ୍ୟଟକ ଆସୁଛନ୍ତି, ତ ସେମାନଙ୍କ ପାଇଁ ଯେଉଁ ଯାତାୟାତ ବ୍ୟବସ୍ଥା ରହିଛି, ତାକୁ ଆମେ ଟ୍ରାଫିକ୍ ୱିଙ୍ଗ ଯେଉଁ ଆମର ଅଛି, ସେ ଟାଇମ୍ ଟୁ ଟାଇମ୍ ତା ଉପରେ ନଜର ରଖୁଛି। ଆଉ ଯେଉଁମାନେ ବି ଅମାନିଆ ହେଉଛନ୍ତି, ବହୁତ ସାରା କମ୍ପ୍ଲେଣ୍ଟ ଆମ ପାଖକୁ ଆସୁଛି କି ଯଦି ଟୁରିଷ୍ଟ ସାଙ୍ଗରେ କିଏ ମିସବିହେଭ୍ କରିଦେଉଛି କି ଯେଉଁ ବି ଚାଳକ ଅଛନ୍ତି ସେମାନଙ୍କ ପାଖରେ ଜରୁରୀ ପେପର ନାହିଁ, ସେ ସବୁ ରେଗୁଲାରଲି ଚେକ୍ କରାହେଉଛି। ଡେଲି ବେସିସ୍ରେ ତାଙ୍କ ଉପରେ ଆକ୍ସନ୍ ମଧ୍ୟ କରାହେଉଛି। ଅଟୋ ସିଜ୍ କରାହେଉଛି, DL cancellation କରାହେଉଛି। ଅଟୋ ଆସୋସିଏସନ୍ ସାଙ୍ଗରେ ଆମର ସମୟ ସମୟରେ ଆମେ ତାଙ୍କ ସାଙ୍ଗରେ ବୈଠକ କରିକି ତାଙ୍କୁ ଏସବୁ ଉପରେ ସଚେତନ ମଧ୍ୟ କରୁଛୁ। ସେମାନେ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କି ଅଟୋ ଚାଳକଙ୍କ ଉପରେ ଆଉ ଯେଉଁ ଅଟୋ ଯାନବାହନ ଅଛି ତା ଉପରେ ସେମାନଙ୍କ ତରଫରୁ ମଧ୍ୟ ସେମାନେ ଏକ୍ସଟ୍ରା ଆୱେରନେସ୍ ଆଉ ରେଗୁଲେସନ୍ କାମ କରିବେ। RTO ସାଙ୍ଗରେ ବି ଆମେ ପ୍ଲାନିଂ କରୁଛୁ, ଯେତେ ବି ଆମର ପାର୍କିଂ ରହିବ ରଥଯାତ୍ରା ସମୟରେ, ସବୁ ପାର୍କିଂରୁ ସଟଲ୍ ବ୍ୟବସ୍ଥା ଆମେ ପ୍ରୋଭାଇଡ଼ କରିବୁ। ତାକୁ ନେଇକି RTO ସାଙ୍ଗରେ ଡିସ୍କସନ୍ ହେଇଛି। ଆଉ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ତରଫରୁ ଏଇ ବର୍ଷ ଅଲରେଡ଼ି ଡିସାଇଡ଼୍ ହେଇକି ଆମର ପ୍ରକ୍ରିୟା ଚାଲିଛି। 100ଟା ଟ୍ରାଫିକ୍ ୱାର୍ଡ଼େନ୍ ପୁରୀ ଜିଲ୍ଲାରେ ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁ ଆମକୁ ସାହାଯ୍ୟ କରିବା ପାଇଁ ସେମାନଙ୍କୁ ମଧ୍ୟ ଟେଣ୍ଡର କରାହେଇଛି। ନିଯୁକ୍ତି କରିକି ସେମାନଙ୍କୁ ବି ଟ୍ରାଫିକ୍ ବ୍ୟବସ୍ଥାରେ ନିୟୋଜିତ କରାଯିବ।